ଲା୍ୟନ୍ସ କ୍ଳବ କଟକ ମହାନଦୀର ନୂତନ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ ଉତ୍ସବ। ଲା୍ୟନ୍ସ କ୍ଳବ କଟକ ମହାନଦୀର 2025-26 ପାଇଁ ନିର୍ବାଚିତ ନୂତନ କର୍ମକର୍ତ୍ତାମାନଙ୍କ ଶପଥ ଗ୍ରହଣ ଉତ୍ସବ ମଧୁସୂଦନ ନଗର, ତୁଳସୀପୁର, କଟକରେ ଅବସ୍ଥିତ ମଧୁସୂଦନ ପାଠାଗାରରେ ଗତ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ପୂର୍ବତନ ଲାୟନ୍ସ ଗଭର୍ଣ୍ଣର ଡକ୍ଟର ଭାବଗ୍ରାହୀ ପତ୍ରୀ ମୁଖ୍ୟ ଅତିଥି ତଥା ଇନଷ୍ଟଲେସନ ଅଫିସର ରୂପେ କ୍ଲବର ବହୁମୁଖୀ ସେବାମୂଳକ କାର୍ଯ୍ୟ ସବୁର ଭୂୟସୀ ପ୍ରଶଂସା କରି ନୂତନ କର୍ମକର୍ତ୍ତାମାନଙ୍କ ଶପଥ ଗ୍ରହଣ କରାଇଥିଲେ। ସେହିପରି ପୂର୍ବତନ ଲାୟନ୍ସ ଗଭର୍ଣ୍ଣର ଲାଲା ଜଗଦୀଶ ଚନ୍ଦ୍ର ରାୟ ନୂତନ ସଭ୍ୟ ଭାବେ କ୍ଲବରେ ଗ୍ରହଣ କରାଯାଇଥିବା ସଦସ୍ୟମାନଙ୍କୁ ଶପଥ ଗ୍ରହଣ କରାଇଥିଲେ। ସେ ତାଙ୍କ ସ୍ୱାଗତ ଆଇନଜୀବୀ ଲାୟନ୍ସ ଜଗନ୍ନାଥ ସେଠୀ, ସେନ୍ ଗ୍ରାଫିକ୍ ମୁଦ୍ରଣ ସଂସ୍ଥାର ମାଲିକ ଲାୟନ୍ସ ହରିହର ସେନ, ସମ୍ପାଦକ ଓ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଲାୟନ୍ସ ମଦନ ଦୀନ ମୋହନ ସାହୁ କୋଷାଧ୍ୟକ୍ଷଙ୍କ ଶପଥ ଗ୍ରହଣ କରାଇଥିଲେ। ପ୍ରଥମେ ସଭାପତି ଲାୟନ୍ସ ଜଗନ୍ନାଥ ଜେଠୀ ମୁଖ୍ୟ ଅତିଥି, ନିମନ୍ତ୍ରିତ ବିଶିଷ୍ଟ ଓ ଅନ୍ୟାନ୍ୟ ସଭ୍ୟମାନଙ୍କୁ ସ୍ୱାଗତ କରିଥିଲେ। ଭାଷଣରେ କ୍ଲବ ଦ୍ୱାରା ଗତବର୍ଷ କରାଯାଇଥିବା ବିଭିନ୍ନ ସେବାମୂଳକ କାର୍ଯ୍ୟର ସମ୍ୟକ ସୂଚନା ଦେଇଥିଲେ। ସମ୍ପାଦକ ହରିହର ସେନ କ୍ଲବର ସଭ୍ୟମାନଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ ସେବାମୂଳକ କାର୍ଯ୍ୟର ବିବରଣୀ ପ୍ରଦାନ କରିଥିଲେ ଓ ଟ୍ରେଜରର ମଦନ ମୋହନ ସାହୁ କ୍ଲବର ବାର୍ଷିକ ବିବରଣୀ ପାଠ କରିଥିଲେ। ଶେଷରେ ପ୍ରଫେସର ଡକ୍ଟର ଉମେଶ ଚନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଉପସ୍ଥିତ ଏହି ସଭାକୁ ପ୍ରଫେସର ଗୋପାଳ ଦାସ ଓ ନୀତା ଦାସ ପରିଚାଳନା କରିଥିଲେ। ଏହି ସଭାରେ କଟକର ବିଭିନ୍ନ ଲାୟନ୍ସ କ୍ଲବର କର୍ମକର୍ତ୍ତା, ସଭ୍ୟ ଓ ବହୁ ମାନ୍ୟଗଣ୍ୟ ଲୋକେ ଯୋଗଦାନ କରିଥିଲେ।
ଲାୟନ୍ସ ପୂର୍ବତନ ଗଭର୍ଣ୍ଣର ମହେଶ କୁମାର ଟିବରେୱାଲ ଏହି ଲାୟନ୍ସ କ୍ଲବ କଟକ ମହାନଦୀକୁ ନେତୃତ୍ୱ କରି ଆସିଅଛି। କ୍ଲବଟାକି 2002 ମସିହାରେ ସ୍ଥାପିତ ହୋଇଥିଲା, ଯେତେବେଳେ କି ପ୍ରଥମ ଆମର ସଭାପତି ଥିଲେ ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ ନାୟକ ସାହେବ। ଆଉ ସେତିକି ବେଳରୁ କ୍ଲବଟା ଆମେ ସ୍ଥାପିତ ହେଇକି ଗଢ଼ି ଆସିଛୁ। ଆମର କ୍ଲବ ଅନେକ ସେବାମୂଳକ କାର୍ଯ୍ୟ କରିଆସୁଛନ୍ତି। ଏଇଥିରେ ଆମେ ଗୋଟେ ବୃଦ୍ଧାଶ୍ରମ କରିବାର ଯୋଜନା କରିଆସୁଛୁ। ୟା ପୂର୍ବରୁ ବି ଆମେ ଗୋଟେ ଅନାଥ ଆଶ୍ରମ ଖପୁରିଆରେ ସେବା କରୁଥିଲୁ। ସରକାରଙ୍କର ସେ ନୀତିଟା ବନ୍ଦ ହେଇଯିବାରୁ ସେଇଟା ବନ୍ଦ ହେଇଗଲା। ବଟ୍ ଆମର ଯେଉଁ ପ୍ରେରଣା ରହିଆସିଛି, ବିଶ୍ୱଯାକ ଲାୟନ୍ସ କ୍ଲବ ଅନେକ ଅଛି। ଆମ କ୍ଲବ ବି କଟକରେ ଅନ୍ୟ କ୍ଲବଙ୍କ ଭିତରେ ଏଇଟା ଗୋଟେ ଅନ୍ୟତମ।
ଆପଣ ସବୁ କ'ଣ ସୋସିଆଲ ୱାର୍କ କରନ୍ତି?
ଆମେ ପିଲାମାନଙ୍କୁ ସାହାଯ୍ୟ, କମ୍ବଳ ବଣ୍ଟନ କାର୍ଯ୍ୟଟା କେବଳ ଆମେ ନେଇପାରୁ ଆଉ ତାଙ୍କୁ ଆମେ ସୂଚେଇ ଦେଉଛୁ କି ତମର ନିଜର ପରିମଳ ବ୍ୟବସ୍ଥା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।